କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଗମ୍ଭାରୀଗୁଡ଼ା ପଞ୍ଚାୟତ ଚିକିଲି ଗ୍ରାମର ରମେଶ ସାହୁ ନାମକ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ହେବ ଗାଁରେ ବେଆଇନ ଭାବେ ମଦ କୋଠି ଖୋଲି ଗାଁର ପରିବେଶକୁ ନଷ୍ଟ କରିବା ସହ ଗାଁର ଯୁବକ, ଖଟିଖିଆ ଓ ଗରିବ ଶ୍ରେଣୀର ଲୋକଙ୍କୁ ମଦ ବିକ୍ରି କରି ଘରେ ଘରେ ଅଶାନ୍ତି ବାତାବରଣ ସୃଷ୍ଟି କରି ପଥଭ୍ରଷ୍ଟ କରିଆସୁଥିଲେ। ଏହାକୁ ବିରୋଧ କରି ଆସୁଥିଲେ ଗ୍ରାମର ମହିଳା ସଂଘ। ଅନେକ ସମୟରେ ମଦ କୋଠି ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦେବା ସତ୍ତ୍ୱେ ମଦ କୋଠି ବନ୍ଦ ନ କରିବାରୁ ଗ୍ରାମର ମହିଳା ସଂଘ, ସଚେତନ ନାଗରିକମାନେ ମଙ୍ଗଳବାର ଦିନ ମଦ କୋଠିରେ ପହଞ୍ଚି ଦେଶୀ ବିଦେଶୀ ମଦକୁ ନଷ୍ଟ କରିଥିଲେ। ଆଜି ଗ୍ରାମର ମହିଳା ସଂଘ ଓ ଗ୍ରାମବାସୀ କୋକସରା ଥାନାକୁ ଆସି ମଦ କୋଠି ବନ୍ଦ କରିବାକୁ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ରମେଶ ସାହୁ ଆନୁଛେ, ଗାଁର ଲୋକ ଦେଇଥିଲେ। କେତେ ତାରିଖ ଗୋଟେ ବନ୍ଦ ହେବାର ଥିଲା, ସେଟା ବନ୍ଦ ନି, 31 ତାରିଖ ବନ୍ଦ ହେବାର ଥିଲା, ସେ ବନ୍ଦ ନି କରବାର୍। ଆମେ ବାର ବାର ଯିକରି ତାକେ ମନା କଲୁ, ନିନ୍ ମାନବା ଯୋଗୁରୁ ଆମେ ଥାନାକେ ଆସିକରି।
ମଦ ଫଦ ପିଇ କରି 20 ବର୍ଷିଆ, 15 ବର୍ଷିଆ ପିଲା ଫୁନି ନିକେ ମଦ ଖାଇ କରି ନିକେ କଲି ଝଗଡ଼ା, ମାର ପିଟ, ପଇସା ଦିଅ, ପତର ଦିଅ, ଆମେ ମଦ ଖାଇ ଯିମୁ ବୋଲିକରି ହଉଛେ ଯେ ଇ ବିଷୟ ନିକେ ଆମେ କେନ୍ଟାନୁ ଯେ ବନ୍ଦ କରାମୁ ବୋଲିକରି ଟୋଟାଲି ବନ୍ଦ ହେଇଯିବା।
ମଦ ଆମର ଗାଁରେ କୋଠି ଛାଡ଼ିଛେ, ଆମେ ତିନି ଥର ଗଲୁ ତାର୍ ନେକେ, ସେ କେୟାର ନି କରି ଯେ ଆମେ ଫେର୍ କାଲି ଗଲୁ ଆରୁ ଏଇଟା ହେର୍ ଫେର୍ କରିଛୁ।
ଆମେ ସେ ମଦ କୋଠିକେ ଗଲୁ, ନାରୀ ସଂଘ ବାଲେ ଗଲେ ଆଗେ, ତାପରେ ସେଟା ବନ୍ଦ କଲେ, ସେ ତଥାପି ସେ ନେଇ ମାନିଲା। ଦ୍ୱିତୀୟ ବାର ବି ଗଲେ, ଯେଉଁ ଭଦ୍ର ବ୍ୟକ୍ତି ସବୁ ଜନସାଧାରଣ ଯିଏକରି ସେଟାକେ ବନ୍ଦ କଲେ, ତଥାପି ସେ ନେଇ ମାନିଲା।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।